କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଉ କଠୋର ପରିଶ୍ରମ ସବୁ ଅସମ୍ଭବକୁ ସମ୍ଭବ କରିଦିଏ। ପିଲାଟି ଦିନରୁ ଗୋଟିଏ ଗୋଡ଼ ହରାଇଥିବା ଜଣେ ଦିବ୍ୟାଙ୍ଗ ବାଳିକା ସ୍ୱପ୍ନ ଦେଖିଥିଲା, ନିଜେ ଶିକ୍ଷିତ ହେବ ଏବଂ ଗାଁର ସବୁ ପିଲାଙ୍କୁ ଶିକ୍ଷିତ କରାଇବ। ଏହି ସ୍ୱପ୍ନ ନେଇ ଗ୍ରାଜୁଏସନ୍ ପରେ ସେ ନିଜ ଗାଁ ସ୍କୁଲର ପିଲାଙ୍କୁ ବିନା ପାରିଶ୍ରମିକରେ ପାଠ ପଢ଼ାଉଛନ୍ତି। ନିଶ୍ଚିନ୍ତକୋଇଲିରୁ ଦେଖିବା ଏ ରିପୋର୍ଟ।
ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି, ବାଧାବିଘ୍ନକୁ ଆଡ଼େଇ ଆଗେଇ ଚାଲିଛନ୍ତି ରାଜଲକ୍ଷ୍ମୀ। ନା ପାଦ ଥକୁଛି, ନା ସ୍ୱପ୍ନ ବାଟ ହୁଡୁଛି। ଦିବ୍ୟାଙ୍ଗ ହୋଇବି ହାର ମାନି ଯାଇନି ତାଙ୍କ ମନୋବଳ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋପପୁର ଗାଁର ରାଜଲକ୍ଷ୍ମୀ ରାଉଳଙ୍କର ଜନ୍ମରୁ ଗୋଟିଏ ଗୋଡ଼ ନାହିଁ। କୃତ୍ରିମ ଗୋଡ଼ ସାହାଯ୍ୟରେ ସେ ବାଟ ଚାଲନ୍ତି। ପ୍ରତିଦିନ 10ଟା ବାଜିବା ଆଗରୁ ସେ ହାଜର ହୋଇଯାଆନ୍ତି ଗାଁ ସ୍କୁଲରେ। ନିଶା ପିଲାଙ୍କୁ ପାଠ ପଢ଼ାଇବା, ଆଉ ସେ ବି ବିନା ପାରିଶ୍ରମିକରେ। ଜଣେ ଦିବ୍ୟାଙ୍ଗ ହୋଇ ବି ନିଜେ ଶିକ୍ଷିତ ହେବା ସହିତ ଗାଁ ପିଲାମାନଙ୍କୁ ଶିକ୍ଷିତ କରାଇବା ଆଶାରେ ବର୍ଷେ ହେଲା ପାଠ ପଢ଼ାଇ ଆସୁଛନ୍ତି ରାଜଲକ୍ଷ୍ମୀ। ତାଙ୍କର ଏଭଳି ଉତ୍ସାହ ପାଇଁ ପୁରା ଗାଁର ସେ ପାଲଟିଛନ୍ତି ପ୍ରେରଣା।
ଅସୁବିଧା ହୁଏ। ମୁଁ ଗୋଟେ ବର୍ଷ ହେବ ଲାଗିନି ବି ଗୋଡ଼। ମୁଁ ଲଗେଇଥିଲି କଟକରେ ଯାଇକି ସିଲଭର ସିଟି କ୍ଲବରୁ, ଇନର ହ୍ୱିଲ୍ କ୍ଲବ୍ ତରଫରୁ ମିଳିଥିଲା। ଆଉ ଏବେ ମିଳିନି, ଲଗେଇନି। ପଇସା ପତ୍ର ଅଭାବ, ଟିକେ ଯାଇପାରୁନୁ ଆଉ।
ଭଗବାନ ତ ତାକୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କରିଛନ୍ତି, କିନ୍ତୁ ଭଲ ପିଲା ହିସାବରେ ସେ ପିଲାମାନଙ୍କୁ ସବୁ ଟ୍ୟୁସନ୍ ଫ୍ୟୁସନ୍ କରେ। OTET ପାଇଁକି ମୋ ସହିତ ପ୍ରଥମ ପରିଚୟ ହେଲା। ମୁଁ ତାକୁ କହିଲି, ତୁ OTET ପରୀକ୍ଷା ଦେ।
ନିଜକୁ ଦିବ୍ୟାଙ୍ଗ ବୋଲି କେବେ ଭାବିନାହାନ୍ତି ରାଜଲକ୍ଷ୍ମୀ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ରାଜଲକ୍ଷ୍ମୀ ଚଲାବୁଲା ସହିତ ଘର କାମ ସବୁ କରିପାରନ୍ତି। କିନ୍ତୁ ଏକମାତ୍ର ସାହାରା ଥିବା କୃତ୍ରିମ ଗୋଡ଼ଟି ଏବେ ନଷ୍ଟ ହେବାକୁ ବସିଲାଣି। ଫଳରେ ସେ ଦେଖୁଥିବା ସ୍ୱପ୍ନ ଆଗରେ ଅଭାବ ଅନଟନ ଏବେ ବଡ଼ ସମସ୍ୟା ପାଲଟିଛି। ଅନ୍ୟପଟେ ସରକାରୀ ସ୍ତରରେ କର୍ମସଂସ୍ଥାନର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ପରିବାରବର୍ଗ।
ଗ୍ରାଜୁଏଟ୍ କମ୍ପିଟିସନ୍ କରି ବହୁତ ଜାଗା ଫର୍ମ ପକେଇଲୁଣି, କେଉଁଠି କିଛି ସରକାରୀ ସାହାଯ୍ୟ ବି ହେଉନି। ଆମେ ଚାହୁଁଛୁ ଯେ ସରକାରୀ ସାହାଯ୍ୟ ହେଲେ, ଗୋଟେ ଚାକିରି ବାକିରି ଖଣ୍ଡେ କଲେ ଆମେ ଟିକେ ଚିର ଉପକୃତ ହୁଅନ୍ତୁ।